ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଲଭ୍ ସେକ୍ସ ଧୋକା। ଏଡ୍ସ ରୋଗରେ ପୀଡ଼ିତ ଯୁବତୀ। ଅସୁରକ୍ଷିତ ଯୌନ ସମ୍ପର୍କ ଓ ପ୍ରତାରଣା ଅଭିଯୋଗରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସଂକ୍ରମିତ ଯୁବତୀ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଯୁବତୀଙ୍କ ଅଭିଯୋଗ ଅନୁସାରେ ଜନୈକ ଏଡ୍ସ ପୀଡ଼ିତ ଯୁବକ ସମ୍ପୃକ୍ତ ପୀଡ଼ିତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କ ରଖିଥିଲେ। ପରେ ଯୁବତୀ ଏଡ୍ସ ପୀଡ଼ିତ ବୋଲି ଜାଣିବା ପରେ ଯୁବକଙ୍କୁ ଜଣାଇଥିଲେ। ପରେ ଯୁବକ ଏହା ଜାଣିବା ପରେ ଯୁବତୀଙ୍କୁ ବିବାହ କରିବା ପାଇଁ ମନା କରିଦେଇଥିଲେ। ଏନେଇ ଯୁବତୀ ଜଣକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥିସହ ଏଡ୍ସ ପୀଡ଼ିତ ଯୁବକ ଏକାଧିକ ଯୁବତୀ ଓ ମହିଳାଙ୍କ ସହ ଅସୁରକ୍ଷିତ ଯୌନ ସମ୍ପର୍କ ରଖି ରୋଗ ବାଣ୍ଟୁଥିବା ସେ ଅଭିଯୋଗ କରିଛନ୍ତି।
ଗୋଟେ ପିଲା ଏମିତି ମୋତେ ମ୍ୟାରେଜ୍, ଆମର ଦୁଇ ଜଣଙ୍କର ଭଲ ପାଇବାଟା ଥିଲା, ମ୍ୟାରେଜ୍ କରିବାର ପ୍ରତିଶ୍ରୁତି ଦେଇଥିଲା ମୋତେ। ମ୍ୟାରେଜ୍ କରିବାର ପ୍ରତିଶ୍ରୁତି ଦେଇଥିଲା ପରେ ଆମର ଦୁଇ ଜଣଙ୍କ ରିଲେସନ୍ ଥିଲା। କିନ୍ତୁ ଯେତେବେଳେ ରିଲେସନ୍ ଥିଲା, ମୋତେ ମ୍ୟାରେଜ୍ କରିବାକୁ ପ୍ରତିଶ୍ରୁତି ଦେଇଥିଲା, ସେତେବେଳେ ତାକୁ HIV AIDS ହେଇଥିଲା ବୋଲି ସେଇଟା ମୋତେ ଜଣେଇ ନଥିଲା। ତ ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେ ମୋତେ ତାପରେ ଯେତେବେଳେ ମ୍ୟାରେଜ୍ କରିବାକୁ ପ୍ରତିଶ୍ରୁତି ମ୍ୟାରେଜ୍ କରିବାକୁ ତାକୁ କହିଲି, ସେ ସବୁବେଳେ ମୋତେ ବାହାନା ଦେଖେଇଲା, ଆମର ଅଲଗା ଜାତି, ମୋ ବାପା ମା' ରାଜି ହେବେନି, ଏମିତି ଯେଉଁଠୁ କହିଲା। ମୁଁ ତା ନାଁରେ ଗୋଟେ କେସ୍ କରିଥିଲି ଆମର ଟାଉନ୍ ଥାନାରେ। ଟାଉନ୍ ଥାନାରେ କେସ୍ କଲା ପରେ ସେ କି ତାକୁ ଆରେଷ୍ଟ ହେଇଥିଲା। ଆରେଷ୍ଟ ହେଇକି 20-25 ଦିନ ଜେଲରେ ରହିସାରିଲା ପରେ, ଆସିସାରିଲା ପରେ ସେ ଯେତେବେଳେ ସେଇଠି ଆରେଷ୍ଟ କରିକି ନିଆହେଲା, ମୋର ଯେଉଁ ମେଡ଼ିକାଲ ଟେଷ୍ଟ ହେଲା, ସେଇ ମେଡ଼ିକାଲ ଟେଷ୍ଟରେ ଜାଣିବାକୁ ପାଇଲି ଯେ ମୋତେ ବି ମଧ୍ୟ ସେ ରୋଗଟା ଆଫେକ୍ଟ କରିଦେଇଛି। ତ ସେଇଠୁ ମୁଁ ଟ୍ରାଏ କଲି କେମିତି କ'ଣ ତାକୁ ବୁଝାବୁଝି କରିବି। ତାପରେ ବି ସେ ଜେଲରୁ ଆସି ସାରିଲା ପରେ ବି ମୋତେ ଫୋର୍ସ କଲା, ନାଇଁ ତୁ ମୋ ନାଁରେ କେସ୍ ଉଠେଇଦେ, ତୋତେ ମୁଁ ମ୍ୟାରେଜ୍ କରିବି, ଏମିତି କହିଲା। ସବୁବେଳେ ପୁଣି ମୋ ପାଖକୁ ସେ ଯିବା ଆସିବା, ମୋ ଘରକୁ ଜବରଦସ୍ତି ଆସିବା, ଏମିତି କରିବାରୁ ମୁଁ ତାକୁ ଦିନେ ଏମିତି କରିବାରୁ ତା ଘର ଲୋକଙ୍କୁ ଯେତେବେଳେ କହିଲି, ନାଇଁ ତୁ ଯଦି ମ୍ୟାରେଜ୍ କରିବାକୁ ଚାହୁଁଛୁ ତ ମୁଁ କେସ୍ଟା ଓଭିୟସଲି ଉଠେଇବି, କାହିଁକିନା ମୋତେ ଅଲରେଡ଼ି ସେ ରୋଗ ହେଇଛି, ଆଉ କାହାକୁ ହଉ ସେଇଟା ମୁଁ ଚାହୁଁନି। ସେଇଠୁ ମୋତେ ମନା କଲା, ନାଇଁ ଆମ ଘରେ ରାଜି ହେଉଛନ୍ତି। ମୁଁ ତାକୁ ଏଠୁ କ'ଣ କଲି, କହିଲି ହଉ ଯଦି ରାଜି ହେଉନାହାନ୍ତି ଘରେ ତ ବୁଝେଇବାକୁ ଚେଷ୍ଟା କରିବା। କିନ୍ତୁ ତାଙ୍କ ଘର ଲୋକ କହିଲେ ଯେ ନାଇଁ ଆମେ ଏ ବୟସରେ ବଡ଼ ହେବ, ଆମର ଅଲଗା ଜାତି, ଆମେ ମ୍ୟାରେଜ୍ କରିବୁନି। ଯେତେବେଳେ ଏମିତି ହେଇଗଲା, ସେଠୁ ମୁଁ ପର ମୋମେଣ୍ଟରେ ଜାଣିବାକୁ ପାଇଲି ଯେ ସିଏ ମୋତେ ଛାଡ଼ିକିରି ବି ମୋ ପୂର୍ବରୁ ପ୍ଲସ୍ ଏବେ ବି ସୁଦ୍ଧା ବହୁତ ଝିଅ, ସ୍ତ୍ରୀ ଲୋକ ଏମିତି ରିଲେସନ୍ ତାଟା ମାଟିଥିଲେ। ଓଭିୟସଲି ଆମ କାମାକ୍ଷାନଗରରେ ବ୍ୟାପିଗଲାଣି 170 ଜଣଙ୍କୁ, ଆମ ଢେଙ୍କାନାଳରେ 46 ଜଣଙ୍କୁ ହେଇଗଲାଣି। ତ ଏଇଟା ଟେଷ୍ଟ କଲେ ତ 400 ଜଣଙ୍କୁ ବାହାରିବ। 46 ଜଣ ସିନା କୁହା ହେଇଛି, ଯଦି ଆମେ ଟେଷ୍ଟ କରିବା 400 500 ବଢ଼ିପାରେ ପଛେ, ସେଇଟା କମ୍ ହେବନି। ମୋ କହିବାର ଅର୍ଥ, ସିଏ ମୋ ଜୀବନ ନଷ୍ଟ କରିଛି। ମୁଁ ଯେମିତି ଆଜି ମୁହଁ ଖୋଲିଲି, ଯଦି ସିଏ ମୋତେ ମ୍ୟାରେଜ୍ ନ କରିବ, ମୋର ତ କିଛି ବାଟ ନାହିଁ, ମୁଁ ତାକୁ କୁଆଡ଼େ ଯାଇ ବି ମଧ୍ୟ ପାରିବିନି। ଓଭିୟସଲି ମରିବି, ସୁଇସାଇଡ଼୍ କରିବି, ମୋର ଆଉ କିଛି ରାସ୍ତା ହିଁ ନାହିଁ, କାହିଁକିନା ମୁଁ କୁଆଡ଼େ ଯିବି ମୋତେ କୁହନ୍ତୁ। ମୋ କହିବାର ଅର୍ଥ, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ପ୍ଲସ୍ ଏଇ ଯେଉଁ ଜିନିଷଟା ବଢ଼ି ଚାଲିଛି ଏଇଟା ଏଇଠି ଷ୍ଟପେଜ୍ କରାଯାଉ। ଯେମିତି ସବୁ ଜିନିଷର ସରକାର ଗୋଟେ ସଚେତନ କରୁଛନ୍ତି, ୟା ଲାଗି ବି ଗୋଟେ ସଚେତନ କରନ୍ତୁ। ଆମେ ଯେଉଁ ଖୋଲା ଆକାଶ ତଳେ ଛାଡ଼ି ଦେଉଛନ୍ତି, ଏମାନଙ୍କର ବଢ଼ି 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 ରୋଗଟା ବ୍ୟାପି ଚାଲିଛି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ତା ସାଥିରେ ୟା ସଚେତନ କରାଯାଉ। ଏଇ ଯେଉଁ ମୁଁ ମୋଠୁ ମୋ ଜାଗାରେ ହିଁ ଷ୍ଟପେଜ୍ ହେଉ, ଆଗକୁ ଆଉ ନ ବଢ଼ୁ। ଯେହେତୁ ମୁଁ ମୁହଁ ଖୋଲିଲି, ମୋର ସବୁ ମୋର ବି ଆଜି ସମ୍ମାନ ଗଲା, ସମସ୍ତେ ଜାଣିଲେ, ସେଥିଲାଗି ମୋର ଦୁଃଖ ନାହିଁ। ଜଣେ ମୁହଁ ଖୋଲିଲେ ହିଁ 5000 ଲୋକ ବଞ୍ଚିପାରିବେ, ଏଇଟା ମୁଁ ଚାହୁଁଛି। ଆଉ ଯଦି ମୁଁ ମୁହଁ ନ ଖୋଲିଥାନ୍ତି, ମୋ ଜୀବନ ତ ନଷ୍ଟ ହେଲା, ମୁଁ ଘୁରି ସୁରି ହେଇକି ମୁଁ ଲାଷ୍ଟରେ ସୁଇସାଇଡ଼୍ କରିବି, ମୁଁ ଆଉ କିଛି ବାଟ ନାହିଁ। କିନ୍ତୁ ସେଇ ପିଲାକୁ ଯଦି ଆମେ ଏଇଠି ମୁଁ ଛାଡ଼ି ଦେଇଛି 2 ମାସ ହେଲା ବୋଲି, 2 ମାସ ଭିତରେ ସେ ଚାରିଆଡ଼େ ବୁଲି ବୁଲି ରୋଗ ବ୍ୟାପିଲାଣି। କାହିଁକିନା ତା ଘର ଲୋକଙ୍କୁ କହିଲା, ତା ଘର ଲୋକ କହୁଛନ୍ତି ଆମେ ଆମର ଅଲଗା ଜାଗାରେ ବାହାଘର କରିବୁ, ତମର କ'ଣ? ଆମ ପାଖରେ ବି ରେକର୍ଡ଼ିଂ ଅଛି, ତା ବାପା ସେଇ କଥା କହୁଛି। ଯଦି ଘର ଲୋକ କହୁଛନ୍ତି, ପିଲାର ଅବଭିୟସଲି ମୁହଁ ବଢ଼ିବ। ତ ମୁଁ ଚାହୁଁନି ଯେ ଏ ଜିନିଷଟା ଆଗକୁ ବଢ଼ୁ, ମୋତେ ନ୍ୟାୟ ମିଳୁ, ଏଇ ଜିନିଷଟା ଏଇଠି ଷ୍ଟପେଜ୍ କରାଯାଉ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ advocate Ayush Sudarshi. I am from Odisha High Court. କିଛି ଦିନ ତଳେ ମୋର ଲିଗାଲ୍ ଏଡ୍ ହେଲ୍ପଲାଇନ୍ ନମ୍ବରରେ ମୋତେ ଜଣେ ଭିକ୍ଟିମ୍ କଲ୍ କରିକି ତାଙ୍କର ଅସୁବିଧା ଜଣାଇଥିଲେ ଆଣ୍ଡ ଅସୁବିଧା ଶୁଣିଲା ପରେ ମୁଁ ବହୁତ ସକ୍ଡ ହେଇଥିଲି। ମ୍ୟାଟରଟା HIV disease spread ଉପରେ ଅଛି। The matter is very highly sensitive. ଆମେ ନାଁ ଡିସକ୍ଲୋଜ୍ କରିବୁନି, ନାହିଁ ଭିକ୍ଟିମ୍ର, ନାହିଁ ଆଲିଗେଡ୍ ପର୍ସନ୍ର। ବଟ୍ ଜିନିଷଟା ଆମେ ଯେଉଁଟା ବି କରୁଛୁ, ଲିଗାଲ୍ ଷ୍ଟେପ୍ ନେଉଛୁ, ସେଇଟା ସୋସିଆଲି ଆୱେରନେସ୍ କରିବା ପାଇଁ କି ଯେମିତି HIV ଡିଜିଜ୍ଟା ଢେଙ୍କାନାଳ ଅଞ୍ଚଳରେ ଯେଉଁ ଆକାରରେ ବ୍ୟାପୁଛି, ସେଇ ଜିନିଷଟା ବନ୍ଦ ହେଇଯାଉ। ଏ ବ୍ୟାପିବା ପଛରେ ଗୋଟେ ବ୍ୟକ୍ତି ରେସ୍ପନ୍ସିବଲ୍ ଅଛନ୍ତି, ଯିଏକି ବାହା ହେବାକୁ ପ୍ରମିସ୍ କରିକି ଫିଜିକାଲ୍ ରିଲେସନସିପ୍ ରଖିଛନ୍ତି ସ୍ତ୍ରୀ ଲୋକମାନଙ୍କ ସହିତ, not only one and two, multiple ଲୋକ, ଯାହାର କି ଲିଷ୍ଟ ଆମ ପାଖରେ ଅଛି। ଏବଂ ଏସବୁ ଜିନିଷ ପରେ ତାଙ୍କ ଲାଇଫ୍ ବର୍ବାଦ କରିଦେଉଛନ୍ତି, ତାଙ୍କୁ ନ ଜଣେଇକି କି ତାଙ୍କ ଏଇ ଟାଇପ୍ର ଡିଜିଜ୍ ହେଇକି ତାଙ୍କ ସହିତ ଫିଜିକାଲି ରିଲେସନ୍ରେ ଆସିଛନ୍ତି। ଏବଂ ସବୁ ମହିଳାମାନେ ଆଗକୁ ଆସିକି ତାଙ୍କ ପାଇଁ ଏଇ ଷ୍ଟେପ୍ରେ, ଏମିତିଆ ସେନ୍ସିଟିଭ୍ କଥାରେ ଆଗକୁ ଯାଇପାରିକି ମିଡ଼ିଆ ସାମ୍ନାରେ କହିପାରୁନାହାନ୍ତି। ତେଣୁକରି ଆମେ ଡିସାଇଡ଼୍ କଲୁ କି ଆମେ ଢେଙ୍କାନାଳ ଅଞ୍ଚଳରେ ଯେତିକି ବି 120 ଭିକ୍ଟିମ୍ସ ଅଛନ୍ତି, ତାଙ୍କ ବିହାଫରୁ ଆମେ ଇଣ୍ଟରନ୍ୟାସନାଲ୍ କମିଶନ ଅଫ୍ ଲେକ୍ସଗ୍ରାମ ତରଫରୁ ଆମେ ରିପ୍ରେଜେଣ୍ଟ କରିବୁ।
ଆଣ୍ଡ ଯେଉଁ ବ୍ୟକ୍ତି ଜଣକ ଏଇ HIVକୁ ଚାରିଆଡ଼େ ସର୍କୁଲେଟ୍ କରୁଛନ୍ତି, ଏମିତି ଫଲ୍ସ ପ୍ରମିସ୍ କରିକି ବାହା ହେବା ପାଇଁ ଫିଜିକାଲ୍ ରିଲେସନ୍ରେ ଆସୁଛନ୍ତି, ତାକୁ ଆମେ ଇମିଡ଼ିଏଟଲି ଧରେଇବୁ। ଧରିକି ତା ଉପରେ ପ୍ରପର୍ ଅନୁଷ୍ଠିତ ଷ୍ଟେପ୍ ନିଆହେବ।
ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।